କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ମୁଁ ସତ୍ୟ ଶିବାନନ୍ଦ ଆପଣମାନଙ୍କ ପାଖକୁ ନେଇ ଆସୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମକୁ ଶ୍ରବଣ କରିବା ପୂର୍ବରୁ ଭଗବାନଙ୍କର କୃପାରୁ ଯେଉଁମାନେ ବି ଆଜି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଏମିତି ରହିଥାଉ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏବଂ ସମସ୍ତ ମୋର ବନ୍ଧୁ ଏବଂ ଶୁଭେଚ୍ଛୁମାନଙ୍କ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ଆପଣମାନଙ୍କୁ ମଧ୍ୟ ଭଲରେ ରଖିଥାନ୍ତୁ ଆଉ ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାଘ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଦିନ 8ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଥୀ ତିଥି ଆଜି ଆସିବେ। ତେଣୁ ଆଜିର ତାରିଖ ଦେଖିବା ପାଇଁ ଗଲେ ଆଜି 6/1/2026 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 24 ମିନିଟ୍ 12 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 20 ମିନିଟ୍ 5 ସେକେଣ୍ଡରେ ଆଜି ସୂର୍ଯ୍ୟ ଅସ୍ତ ହେବେ। ତେଣୁ ଆଜି ଯଦି ଆମେମାନେ ଚନ୍ଦ୍ର ଦେଖିବା, ତାହେଲେ ଯେହେତୁ ଆଜି 4 ଘଡ଼ି ଆଜି ଅନ୍ଧାର ରହୁଛି, ଅର୍ଥାତ୍ ରାତି 8ଟା 32ରୁ ବଡ଼ି ଭୋର ବା ନିଶାନ୍ତ ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, ଦିନ 12ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମଘା ନକ୍ଷତ୍ରରେ ଆଜି ଗମନ କରିବେ। ନକ୍ଷତ୍ରମାନଙ୍କ ଆଜି ମଘା ନକ୍ଷତ୍ରରେ ଗମନ କରିବେ। ତାପରେ ଚନ୍ଦ୍ର ବି ଆଜି ଦେଖିବେ କର୍କଟ ରାଶିରେ ଦିନ 12ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ସିଂହ ରାଶିକି ଆଜି ଯିବେ। ତେଣୁ ଆଜି ଦିନ 12ଟା 18 ମିନିଟ୍ ଭିତରେ ଯେଉଁ ଶିଶୁମାନେ ଆଜ୍ଞା ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ତାଙ୍କର ଆଜି କର୍କଟ ରାଶି ରହିଲା। ଆଉ ଦିନ 12ଟା 18 ମିନିଟ୍ ପରେ ଯେଉଁ ପିଲାଟି ଜନ୍ମଗ୍ରହଣ କରିବ, ତାର ଆଜି ସିଂହ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ମକର ରାଶି ପ୍ରତି ଆଜି ଘାତବାର ରହିଛି। ଆଜିର ଘାତଚନ୍ଦ୍ର କର୍କଟ ଏବଂ ମକର ରାଶି ପ୍ରତି ଆଜି ମଧ୍ୟ ଘାତଚନ୍ଦ୍ର ଆଜି ରହୁଛି। ତେଣୁ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ କେତେ ପାଦ ଲାଗିବ ନା ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଯଦି ଆଜି ଶ୍ରାଦ୍ଧ କରିବା, ତାହେଲେ ଦିନ 8ଟା 2 ମିନିଟ୍ ପର୍ଯ୍ୟନ୍ତ କ'ଣ ତୃତୀୟା ତିଥି ରହିଲା। କାଲି ତ ତୃତୀୟାର ଶ୍ରାଦ୍ଧ କରିଛେ, ଆଜି ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତେଣୁ ଚତୁର୍ଥୀ ରହିଥିବା ହେତୁ ଆଜି ଆମମାନଙ୍କୁ 8ଟା 2 ମିନିଟ୍ ଭିତରେ ପୋଟଳ ଖାଇବା ପାଇଁ ମନା, କାରଣ ତୃତୀୟା ତିଥିରେ ପୋଟଳ ଖାଆନ୍ତିନି। 8ଟା 2 ପରେ ଆମମାନଙ୍କୁ ଆଜି ମୂଳା ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ଦେଖିବା, ଦିନ 2ଟା 40ରୁ 4ଟା 2 ମିନିଟ୍ ଭିତରେ ଗୋଟେ ରାହୁ କାଳ ଭୋଗ ରହୁଛି। ଆଜିର କାଳବେଳା ଦେଖିବା, ସକାଳ 7ଟା 48ରୁ 9ଟା 10 ମିନିଟ୍ ଭିତରେ ଗୋଟେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତର ବେଳା, ଅମୃତ ବେଳା ରହୁଛି କେତେ ନା ସୂର୍ଯ୍ୟ ଉଦୟରୁ ସକାଳ 7ଟା 47 ମିନିଟ୍ ଭିତରେ ଆଜି ରହୁଛି କ'ଣ ନା ଅମୃତ ବେଳା ରହିଲା। ତାପରେ ଦେଖିବା ପାଇଁ ଗଲେ ଦିନ 10ଟା 5ରୁ 10ଟା 49 ମିନିଟ୍ ଭିତରେ ମଧ୍ୟ ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ଆଉ ତ ଦିନମାନସାର ନାହିଁ। ସନ୍ଧ୍ୟାରେ ଦେଖିବା, ସନ୍ଧ୍ୟାରେ ମଧ୍ୟ ନାହିଁ। ତାହେଲେ ରାତି 8ଟା 2 ମିନିଟ୍ରୁ 11ଟା 30 ମିନିଟ୍ ଭିତରେ ମଧ୍ୟ ଶୁଭ ସମୟ ରହିଲା। ତାହେଲେ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଦେଖିବା। ମାହେନ୍ଦ୍ର ବେଳା ଯଦି ଆମେ ଦେଖୁଛେ, ତାହେଲେ ଦିନ 12ଟା 17ରୁ 2ଟା 19 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଯେ ଧର ଆମେମାନେ ଆଜି ଧର ଘରେ କିଛି ପୂଜା ଆଜ୍ଞା କରିବା, ବର୍ତ୍ତମାନ ତ ମାଘ ମାସ ଚାଲିଲାଣି, ଘରେ ପୂଜା ପାଠ କିଛି ଯଦି ଆମେ ଆୟୋଜନ କରିବା, ତାହେଲେ ଆଜ୍ଞା ଆମେ ଆଉ କେତେବେଳକୁ ଆଉ ଅପେକ୍ଷା କରିବା? ସୂର୍ଯ୍ୟ ଉଦୟ ବେଳକୁ ଆପଣମାନେ ଆରମ୍ଭ କରନ୍ତୁ, ଘରେ ଗୋଟେ ଦୀପ ଲଗାନ୍ତୁ। ମୁଁ ତ ଦେଖୁଛି ଆଜ୍ଞା, ମା ମାନେ ସମସ୍ତେ ସକାଳୁ ସକାଳୁ ବି ଗାଧେଇ ପଡ଼ୁଛନ୍ତି। ଆପଣମାନେ ବି ସକାଳୁ ସକାଳୁ ସ୍ନାନ ସାରି ଘରେ ଗୋଟେ ଦୀପ ଗୋଟେ ଲଗାନ୍ତୁ। ଧର ଆପଣ ଧର କୁଆଡ଼େ ବାହାରକୁ ଆଜ୍ଞା ଯିବାର ଅଛି, ସେତେବେଳେ ରାହୁ କାଳ ଚାଲି, କାରଣ ରାହୁ କାଳ ପଳେଇ ଆସୁଛି ନା, ସରି, କାଳବେଳା ଆଜ୍ଞା 7ଟା 48ରୁ କାଳବେଳା ପଳେଇ ଆସୁଛି। ଆପଣ ଧର 9ଟା ବେଳକୁ ଧର କୁଆଡ଼େ ଯିବେ, ତାହେଲେ କାଳବେଳା ପଡ଼ିଯାଉଥିବ।
ଗଲେ ସେ କାମରେ ଆପଣଙ୍କୁ ଟିକେ ଅସୁବିଧା ଆସିବ। ତେଣୁ ତା ପୂର୍ବରୁ ତାର ପ୍ରତିକାର ସ୍ୱରୂପ ଆମେମାନେ ଯଦି ଘରେ ଗୋଟେ ଦୀପ ଗୋଟେ ଲଗେଇ ଆମେମାନେ ଆମର ଯଦି କାର୍ଯ୍ୟକ୍ରମକୁ ଯଦି ଆମେମାନେ ମାନେ ଯେତେବେଳେ ରାହୁ କାଳ ଚାଲିଥାଉ କି କାଳବେଳା ବି ଚାଲିଥାଉ, ସେତେବେଳେ ଯଦି ବି ଯିବା, ତାହେଲେ ଦେଖିବା କ'ଣ ନା ସେ କାମରେ ଆମକୁ ଏତେଟା ଅସଫଳ ଆସିବ ନାହିଁ। କିନ୍ତୁ ଦେଖନ୍ତୁ, କାଳବେଳାର ପ୍ରଭାବ ରହିବ ଆଉ ରାହୁ କାଳର ପ୍ରଭାବ ସିନା ରହିବ, କିନ୍ତୁ ସେ ପ୍ରଭାବଟା ଆପଣଙ୍କ ଉପରେ ଏତେଟା ଆସିବ ନାହିଁ, କାରଣ ଆମେ ତ ପ୍ରତିକାର କରିଛେ ନା, ଆସିବ କୁଆଡ଼ୁ ଆଜ୍ଞା? ତେଣୁ ଆସନ୍ତୁ, ଆଜି ଆଉ ଡେରି କରିବାନି। ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଆଜି ରହିଛି ଆମମାନଙ୍କ ପାଇଁ, ଟିକେ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି। ମେଷ ରାଶିରେ ଦେଖିବା ପାଇଁ ଗଲେ ଅଳ୍ପ କିଛି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ପାରିବାରିକ ଭିତରେ ମଧ୍ୟ ଶ୍ରଦ୍ଧା ମିଳିବ, କିନ୍ତୁ କର୍ମକ୍ଷେତ୍ର ଉପରେ ଆଜି ବହୁତ ଟିକେ ପରିଶ୍ରମ ଆଜି ଆପଣଙ୍କୁ ଟିକେ କରିବା ପାଇଁ ପଡ଼ିବ। ପରିଶ୍ରମ ଅନୁସାରେ ଆଜ୍ଞା ଫଳ ଟିକେ ମିଳିବା ଟିକେ ବି ଆଜି କମ୍ ରହିବ। ହଠାତ୍ କୌଣସି ମଧ୍ୟ ଖବରକୁ ନେଇ ଆଜି ଗୋଟେ ଚିନ୍ତିତ ଆଜି ରହିବାର ମଧ୍ୟ ଯୋଗ ଆଜି ରହୁଛି। ପାରିବାରିକ ସହଯୋଗ ମିଳିବ, କର୍ମକ୍ଷେତ୍ର ଉପରେ ପରିଶ୍ରମ ରହିବ ସତ, କିନ୍ତୁ ଆପଣଙ୍କୁ ବି ଆଜି କର୍ମକ୍ଷେତ୍ର ଉପରେ ବହୁତ ଶ୍ରଦ୍ଧା ଆଜି ମଧ୍ୟ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଲାଭ ଟିକେ କମ୍ ରହିବ, କିନ୍ତୁ ଖର୍ଚ୍ଚ ଆଜି ଅତ୍ୟଧିକ ଟିକେ ଦେଖାଦେଉଛି। ଆଉ ସେ ଖର୍ଚ୍ଚଟା ବି କୌଣସି ପ୍ରକାର ଶୁଭ କାମ ପ୍ରତି ଗୋଟେ ଆଜି ମଧ୍ୟ ଖର୍ଚ୍ଚ ଆଜି ରହିବ। ହଠାତ୍ କୌଣସି ନା କୌଣସି କାମକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ ବା ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ। ଯେଉଁ ପ୍ରକାର କିଛି ଗୋଟେ କାର୍ଯ୍ୟରେ ଆପଣଙ୍କୁ ବିରୋଧ ଆସୁଥିଲା, ଦେଖିବେ ସେ ବିରୋଧ ଆଜି ଅଳ୍ପ କିଛି ସମାଧାନ, ତଥାପି ବହୁତ ସମାଧାନ ହେବାରେ ବି ବିଳମ୍ବ ଆଜି ରହିବ। କିନ୍ତୁ ଗୋଟେ ବଡ଼ ଆଶା କରିଥିଲେ ଏଇ କାମ କରିବା ପାଇଁ, ଦେଖିବେ ସେ ବଡ଼ ଆଶାଟା ଆଜି ଗୋଟେ ନିରାଶ ଭାବ ଆଜି ଟିକେ ଦେଖା ଦେଇପାରେ। ତେଣୁ ଆଜି ଗୋଟେ ଦେଖିବେ ଆଜି ଗୋଟେ ଚିନ୍ତାର କାର୍ଯ୍ୟ ଆଜି ଗୋଟେ କିଛି ଆପଣଙ୍କର ରହିବ। ତେଣୁ ଆପଣମାନେ ଅଯଥା ଚିନ୍ତା ଆଜ୍ଞା କରନ୍ତୁନି, ଆବଶ୍ୟକ ଅନୁସାରେ କାର୍ଯ୍ୟ ପ୍ରତି ଆପଣମାନେ ପଦକ୍ଷେପ ନିଅନ୍ତୁ। ବାହାର ଲୋକଙ୍କ କଥାରେ ଆଜ୍ଞା ଦେଖନ୍ତୁ, ଶତ୍ରୁମାନେ ତ ଲାଗିକିରି ଆଜି ରହିବେ, ନିନ୍ଦୁକମାନେ ବି ନିନ୍ଦା କରିବେ। ଆଉ ଯେଉଁ ଖାଦ୍ୟ ପାନୀୟ ବିଷୟରେ ଆପଣ ଯେଉଁ ଚିନ୍ତା କରୁଛନ୍ତି, ଆଜି ଖାଦ୍ୟ ଖାଇବାରେ ବି ମାନେ ଭଲ ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ଉଚିତ ସମୟରେ ଆଜି ମିଳିବା ଟିକେ କଷ୍ଟ ଆଜି ରହିବ। କିନ୍ତୁ ଆପଣ ଧୈର୍ଯ୍ୟ ଧରନ୍ତୁ, କାମ ଆପଣଙ୍କର ହେଇଯିବ। ତଥାପି ଦେଖିବେ ପିଲାମାନଙ୍କ ପ୍ରତି ମଧ୍ୟ ଯେଉଁ ପ୍ରକାର ମନ ଭିତରେ ଗୋଟେ ଆସୁଥିଲା, ଚିନ୍ତାଟିଏ ରହୁଥିଲା, ତାଙ୍କ କଥାକୁ ନେଇ ଯେଉଁ ପ୍ରକାର ମାନସିକ ଅଶାନ୍ତି ଭୋଗୁଥିଲେ, ଆଜି ପିଲାମାନଙ୍କ ପ୍ରତି ମଧ୍ୟ ଆଜି ଶ୍ରଦ୍ଧା ଆସିବ ଏବଂ ତାଙ୍କ କଥାରେ ଆଜି ବହୁତ ଆପଣଙ୍କୁ ଖୁସି ଆଜି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଯେଉଁ ପ୍ରକାର ଅଚିନ୍ତା ଟିକେ ରହୁଥିଲା, ଆଜି ଟିକେ ଚିନ୍ତିତ ରହିବାର ଆଜି ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ମଧ୍ୟ ମଧ୍ୟମ ଧରଣର ଆଜି ଫଳ ଭୋଗ ରହିବ। ତେଣୁ ଆଜ୍ଞା ଦେଖନ୍ତୁ, ସମସ୍ୟା ଆସୁଛି, ସମାଧାନ କରିବା। ସମାଧାନର ବାଟ ସ୍ୱରୂପ ଆପଣମାନଙ୍କର ଆଜି ଶୁଭ ରଙ୍ଗ ରହିଛି ଗୋଲାପୀ କିମ୍ବା ଲାଲ। ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟା ମଧ୍ୟ ଆଜି ରହିଛି 9। ତେଣୁ ଆଜି ଗୋଟେ କାମ କରନ୍ତୁ, ଟିକେ ମାନସିକ ଶାନ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ କେତେ ଗୁଡ଼ିଏ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ବୃଷ ରାଶିରେ। ବୃଷ ରାଶିରେ ବି ଦେଖିବେ ଆଜି ବହୁତ ଧନ ମଧ୍ୟ ଆଜି କିଛି ଖର୍ଚ୍ଚ ରହିବ, କିନ୍ତୁ ଦେଖିବେ ଆଜି ଗୋଟେ କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସୁସମ୍ପର୍କ ରହିବ, ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିବେ, କିନ୍ତୁ ଆଜି ଆୟର ପରିମାଣ ଟିକେ କମ୍ ରହିବ। ଆଉ ଯେତିକି ବି ଆୟ ରହିବ ଆଜି ମାନେ ଏତେଟା ଆପଣଙ୍କ ପାଇଁ ଆଜି ସେ ଆୟଟା ଖୁସି ଆସିବ ନାହିଁ, କିନ୍ତୁ ଖର୍ଚ୍ଚର ଭାର ଆଜି ଅତ୍ୟଧିକ ରହିବ। ଆଉ ଦେଖିବେ ଆଜି କିଛି ସେ ଖର୍ଚ୍ଚକୁ ମେଣ୍ଟେନ୍ କରିବା ପାଇଁ କିଛି ଋଣ ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ନିଜର ଉପସ୍ଥିତ ବୁଦ୍ଧି ହେତୁ ଗୋଟେ ବଡ଼ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମାଧାନ ଆଜି ହେଇଯିବ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା ଯେଉଁ କିଛି ବିବାଦିତ ହେଇ ପଡ଼ୁଥିଲେ କାମ କର୍ମକ୍ଷେତ୍ର ଉପରେ, ଆଜି ବିବାଦର ମଧ୍ୟ ଆଜି ସମାଧାନ ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ତୀର୍ଥାଟନ ମଧ୍ୟ ଆଜି କରିପାରନ୍ତି। ବନ୍ଧୁ ଦର୍ଶନ ଆଜି ମଧ୍ୟ କରିବେ। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ସହିତ ମିଳିମିଶି ଗୋଟେ କିଛି ନା କିଛି ଗୋଟେ କାର୍ଯ୍ୟ ଆପଣ ପ୍ରକାର ଆଜି କରିବେ। ସେ କାମରେ ବି ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆଜି ଆସିବ। ତେଣୁ ଆପଣମାନେ ଆଜି ଲୋକଙ୍କର ଆଜ୍ଞା ବହୁତ ସାହାଯ୍ୟ କରନ୍ତୁ, ଦେଖିବେ ବହୁତ ଖୁସି। ତଥାପି ଦେଖିବେ ଆଜି କିଛି ଭୂ ସମ୍ପତ୍ତି କ୍ରୟର ମଧ୍ୟ ଆଜି ସୁଯୋଗ ଆଜି ଆସିପାରେ। ଯଦି ଆପଣଙ୍କ ପାଖରେ ଆଜ୍ଞା ଅର୍ଥ ଅଛି, କିଣାକିଣି କରନ୍ତୁ, ନଚେତ୍ ମାନେ ଋଣ ଖାଲି କରିବେ। ତେଣୁ ଋଣଗ୍ରସ୍ତ ରହିବାଟା ଆମମାନଙ୍କ ପାଇଁ ଆଜ୍ଞା ଏତେଟା ମାନେ ଶୁଭ ଆସିବ ନାହିଁ। ତେଣୁ ଆପଣମାନେ କେବେ ବି ଋଣ କରନ୍ତୁ ନାହିଁ। ଯଦି ସେମିତି ରହୁଛି ଋଣ କରନ୍ତୁ, ନଚେତ କେବେ ବି ଋଣ କରନ୍ତୁ ନାହିଁ। ଆଉ ପରିବାର ଭିତରେ ବି ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ, ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ଆଜି ଗୋଟେ କଳହ ଟିକେ ଦେଖା ଦେଇପାରେ।
ତେଣୁ ସେଥିପ୍ରତି ଟିକେ ସତର୍କ ରହିବେ। ତଥାପି ଖାଲି ସେଇ ମାନେ ସେଥିପ୍ରତି ନୁହଁ, ଦେଖିବେ ବିଭିନ୍ନ ପ୍ରକାର ଯେଉଁ ଆପଣମାନେ କାମ କରିଚାଲୁଛନ୍ତି ନା, ସେ କାମରେ ଆଜି ଅଳ୍ପ କିଛି ବି ବିରୋଧ ଆପଣଙ୍କୁ ଆସିବ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ମାନେ ଭାବିଚିନ୍ତି ନିଷ୍ପତ୍ତି ନେବାର ଆଜି ଅଛି। ଦେଖି ଚାହିଁକି ନିଷ୍ପତ୍ତି ନେବା, ଭାବିଚିନ୍ତି ଆଜି କାମ କରିବା, ତାହେଲେ ଆମମାନଙ୍କ ପାଇଁ ସବୁଠାରୁ ବଢ଼ିଆ ହିଁ ରହିବ। ପିଲାମାନଙ୍କ ପ୍ରତି ମନ ଭିତରେ ଆଜ୍ଞା ଶ୍ରଦ୍ଧା ବି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ଆଜି ତାଙ୍କୁ କେତେକାଂଶରେ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଜିର ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆଜି ରହିଛି ଧଳା କିମ୍ବା ଗୋଲ୍ଡେନ୍। ଆପଣମାନଙ୍କର ଶୁଭ ସଂଖ୍ୟା 5। ତେଣୁ ଏ ଯେଉଁ ସମସ୍ୟା ଅଳ୍ପ କିଛି ଆଜ୍ଞା ଆସୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କୁ ଆଜି ଚିନ୍ତା କରନ୍ତୁ ବା ତାଙ୍କୁ ଆଜି ପୂଜାପୂଜି କରନ୍ତୁ। ଆପଣ ଦେଖିବେ ଆର୍ଥିକ ସଙ୍କଟ ଆଜି କେତେକାଂଶରେ ଦୂରୀଭୂତ ରହିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି କିଛି ଗୋଟେ ମନ ଆଜି ଗୋଟେ ଚଳଚଞ୍ଚଳ ଆଜି ରହିବ। ଯେଉଁ କାମରେ ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ, ଆଜି ସେ କାମଟା ମଧ୍ୟ ଆଜି କେତେକାଂଶରେ ହେଇଯିବ। ଅର୍ଥାତ୍ କେତେକାଂଶରେ ଆଜି ଆପଣଙ୍କୁ ଆଜି ସଫଳତା ଆଜି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଭ୍ରମଣର ଯୋଗ ମଧ୍ୟ ଆଜି ଆପଣଙ୍କ ରହୁଛି। ଗୃହରେ ଆଜି ଗୋଟେ ଶୁଭ କାର୍ଯ୍ୟ ପାଇଁ ଆଲୋଚନା ରହିପାରେ ବା କୌଣସି ପ୍ରକାର ଶୁଭ କାମକୁ ନେଇ ଆଜି ଆପଣଙ୍କୁ ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ଆଜି ମିଳାମିଶା ବି କରିବେ। ବ୍ୟବସାୟିକ ସ୍ତରରେ ଲାଭ ମଧ୍ୟ ଆଜି ମିଳିବ। କିନ୍ତୁ ଆଜି ଦେଖିବେ ଆୟ ବ୍ୟୟ ଆଜି ଗୋଟେ ସମାନ ଭାବରେ ଆଜି ରହିବ। ମାନେ ପୁରାତନ ଯେଉଁ ବାକି ଥିବା ଧନ ଆଜି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ ବା କିଛି ଚୋରି ଯାଇଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମାନେ ପାଖକୁ ଆଜି ଆସିପାରେ ବା ଉଦ୍ଧାର ଆଜି ହେଇପାରେ। ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ଆଜି କଟିଯିବ। ତଥାପି ଦେଖିବେ ମାନେ ବାଣିଜ୍ୟିକ କ୍ଷେତ୍ରରୁ, ବ୍ୟବସାୟିକ କ୍ଷେତ୍ରରୁ, ବାଣିଜ୍ୟ ବ୍ୟବସାୟ ପରିବହନ କ୍ଷେତ୍ରରୁ ଆଜି ବି ଆଜି ଆପଣଙ୍କୁ ବହୁତ ଲାଭ ମଧ୍ୟ ଆଜି ମିଳିବ। ଋଣ କରିଛନ୍ତି, ଋଣ ଆଜି ପରିଶୋଧ କରିବାର ଗୋଟେ ବଢ଼ିଆ ସମୟ ଆପଣଙ୍କ ପାଖରେ ଆଜି ରହୁଛି। ତଥାପି କର୍ମକ୍ଷେତ୍ର ଉପରେ ବିରୋଧ ଆଜ୍ଞା ଆସିବ, କିନ୍ତୁ ସେ ବିରୋଧଟା ଏତେଟା ଆଜି ଆପଣଙ୍କୁ ଅସନ୍ତୁଷ୍ଟ ଆସିବ ନାହିଁ। ଆଉ ଗୋଟେ ଫ୍ୟୁଚର ପ୍ଲାନିଂ କରିବା ପାଇଁ ଆଜି ଆପଣଙ୍କୁ ପଡ଼ିବ ଏବଂ ସେ ଫ୍ୟୁଚର ପ୍ଲାନିଂ ପାଇଁ ଆଜି ଗୋଟେ ବଢ଼ିଆ ମୂଳଦୁଆ ଆଜି ମଧ୍ୟ ଆଜି ପଡ଼ିପାରେ। ପିଲାମାନଙ୍କ ପ୍ରତି ମନ ଭିତରେ ବି ଆଜି ବହୁତ ଆଜି ଶ୍ରଦ୍ଧା ବି ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। ତେଣୁ ସମୟଟି ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରହୁଛି ସମୟ। ତେଣୁ ଏ ସମୟକୁ ଆହୁରି ବଢ଼ିଆ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ ନା, ଆଜି ସକାଳୁ ସକାଳୁ ଆପଣମାନେ ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପିନ୍ଧନ୍ତୁ, ନଚେତ୍ କିଛି ଆଜି ଗୋମାତାଙ୍କୁ ଆଜି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ଏଇ ଯେଉଁ ସମସ୍ୟା ଯେଉଁ ଅଳ୍ପ କିଛି ଆଜି ଆସିବାର ଅଛି, ତାର ଅଳ୍ପ କିଛି ଆଜ୍ଞା ଯେଉଁ ବିରୋଧ, କର୍ମକ୍ଷେତ୍ରରେ ଯେଉଁ ବିରୋଧ ଆସିବାର ଅଛି, ଗୋମାତାଙ୍କୁ ଆଜି ଆପଣ ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ, ଦେଖନ୍ତୁ କଲର୍ର ବି ପ୍ରଭାବ ରହିବ। ଧଳା କଲର୍ ଆପଣମାନେ ପିନ୍ଧନ୍ତୁ। ଆଉ ବିଶେଷ ଭାବରେ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଦେଲେ ଦେଖିବେ ଏଇ କମ୍ବିନେସନରେ ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ କର୍କଟ ରାଶି ପ୍ରତି ଦେଖିବେ ଆପଣମାନଙ୍କର ଆଜି ଉନ୍ନତି ଦେଖି ପଡ଼ୋଶୀମାନଙ୍କର ଅଶାନ୍ତି ଆଜି ଟିକେ ଆପଣ ଅନୁଭବ କରିବେ। ଶାରୀରିକ ସୁସ୍ଥ ରହିବ। ବିଦେଶ ଭ୍ରମଣର ବି ଯୋଗ ରହୁଛି। ଗୃହରେ କିଛି ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସମ୍ମାନ ମଧ୍ୟ ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ମଧ୍ୟ ସୁଧାର ଆସିବ। କିଛି ଉତ୍ସବ ମଧ୍ୟ ଆଜି ରହିପାରେ। ତଥାପି ଦେଖିବେ ସବୁ କାମ ଆଜ୍ଞା ହେବ, କିନ୍ତୁ ତା ଭିତରେ ମଧ୍ୟ ମାନସିକ ଅଶାନ୍ତି ଟିକେ ଦେଖାଦେବ। ଆତ୍ମୀୟ ସ୍ୱଜନ, ବନ୍ଧୁ ପ୍ରିୟଜନ ଆଉ ନିଜର ଅତି ନିଜର ଲୋକମାନଙ୍କ ପାଖରୁ ସମ୍ପର୍କର ବହୁତ ସୁଧାର ଆସିବ। ବା ଯେଉଁ ପ୍ରକାର କାମରେ ଆଜ୍ଞା ଆପଣଙ୍କୁ ବିରୋଧ ଆସୁଥିଲା, ସେ କାମରେ ବି ଆଜି ଆପଣଙ୍କୁ ବିରୋଧ ଆସିବା ଟିକେ କମ୍ ରହିବ। ତଥାପି ଦେଖିବେ କିଛି ନା କିଛି କାମକୁ ନେଇ ଆଜି କେତେ ଗୁଡ଼ାଏ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଉଚ୍ଚବାଚ ଆଜି ରହିପାରେ। ତେଣୁ ଆଜି କଥାବାର୍ତ୍ତାରେ ଆଜି ସଂଯମତା କରନ୍ତୁ, କ୍ରୋଧ ଆଜି କରନ୍ତୁ ନାହିଁ। ଆଉ ଦେଖିବେ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସାମାନ୍ୟତମ ଲାଭ, ଖର୍ଚ୍ଚ ବି ରହିବ ନା, ତେଣୁ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। କିଛି କିଣାକିଣି ମଧ୍ୟ ଆଜି କରିବାକୁ ପଡ଼ିପାରେ। ଯଦି ଆଜ୍ଞା ପାଖରେ ଅର୍ଥ ଅଛି, କିଣାକିଣି କରନ୍ତୁ, ଲାଭ ଆପଣଙ୍କୁ ମିଳିବ। ପିଲାମାନଙ୍କ ପ୍ରତି ବି ସ୍ନେହ ଭାବ ବି ଆଜି ଆସିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୁଆଡ଼େ ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି।
ନୂତନ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିବେ। ଯଦି ବି ଆରମ୍ଭ କରୁଛନ୍ତି, ବଢ଼ିଆ ରହୁଛି ବି, ଆଜି ଆରମ୍ଭ କରନ୍ତୁ, ଲାଭ ବି ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଖୁସି ରହିବେ। ତେଣୁ ଦେଖନ୍ତୁ, ସମୟ ସବୁବେଳେ ତ ଆଜ୍ଞା କାହା ପ୍ରତି ସମୟ ସମାନ ନଥାଏ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆପଣମାନେ ଗୋଟେ କଫି କଲର୍ର ଆଜି ବସ୍ତ୍ର ପିନ୍ଧନ୍ତୁ, ନଚେତ ମାଟିଆ କଲର୍ର ଗୋଟେ ବସ୍ତ୍ର ଆଜି ପିନ୍ଧନ୍ତୁ। ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟା ମଧ୍ୟ ଆଜି ଯଦି ଦେଖୁଛେ, ତାହେଲେ ଆଜି ରହୁଛି 3। ତେଣୁ ଏଇ ଯେଉଁ ସମସ୍ୟା ଅଳ୍ପ କିଛି ଆସୁଛି, ସମାଧାନ କରିବା ପାଇଁ ଆଜି ପୁରା ମନକୁ ଶାନ୍ତ ରଖନ୍ତୁ, କେବେ ବି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର କେତେ ଗୁଡ଼ାଏ ଯେଉଁ ସମସ୍ୟା ଆସୁଛି ନା ଆଜ୍ଞା, ଚୁଟକିରେ ଆପଣଙ୍କ ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ବଢ଼ିଆ ବି ରହୁଛି ଆଜ୍ଞା। ଜମା ମନ ଚିନ୍ତା କରନ୍ତୁନି। ଆଜି କିଛି ଦେଖିବେ, କିଛି ଜିନିଷ ବି ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା କାମ ମଧ୍ୟ ଆଜି ପୂର୍ଣ୍ଣତା ଫଳପ୍ରାପ୍ତି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଗୃହରେ ଉତ୍ସବ ଲାଗି ଆୟୋଜନ ରହିପାରେ କିମ୍ବା ଉତ୍ସବ ପ୍ରତି ଆଲୋଚନା ଚକ୍ର ମଧ୍ୟ ଆଜି ରହିପାରେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ତୀର୍ଥାଟନ, ବନ୍ଧୁ ଦର୍ଶନ, ଦେବ ଦର୍ଶନ ଆଜି କରିବେ। ବ୍ୟବସାୟିକ କ୍ଷେତ୍ରରେ ଲାଭ ମଧ୍ୟ ରହିବ। କିଛି ଶୁଭ କାମ ପ୍ରତି ଆଜି ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ। ବାକି ଥିବା ଧନ ମଧ୍ୟ ମିଳିପାରେ। ପୁରାତନ ରୋଗରୁ ମଧ୍ୟ ଆଜି ଆପଣଙ୍କୁ ଉପଶମ ଆଜି ରହିବ। ତେଣୁ ମନଟା ଆଜି ବହୁତ ଶାନ୍ତ ରଖନ୍ତୁ। ଆଜି ଉଦାସ ଭାବ ଆଜି ମନକୁ ଆଣନ୍ତୁ ନାହିଁ। ପରିବାର ଭିତରେ ଯେଉଁ ପ୍ରକାର ବିରୋଧ ଆପଣଙ୍କୁ ଆସୁଥିଲା, ଆଜି ବିରୋଧ ମଧ୍ୟ ଆଜି ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ସ୍ତରରେ ସେମାନେ ମଧ୍ୟ ଖୁସି ବି ବହୁତ ଆଜି ଅନୁଭବ କରିବେ। ତଥାପି ଦେଖନ୍ତୁ, ଆଜି ଆପଣମାନେ ବାହାରକୁ ଆଜ୍ଞା ଯାଉଛନ୍ତି, ଆଜି ଗାଡ଼ି ମଟର ଚଳାଚଳି, ଯେଉଁ ଧର ଗାଡ଼ି ନେଇକି ଯାଉଛନ୍ତି, ଆଜି ଦେଖି ଚାହିଁକି ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ, ନଚେତ କିଛି ବିପଦ ଆପଣଙ୍କୁ ବି ଆସିପାରେ। ବା କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ବି ରହିବ। କାରଣ କଥା ଦେଇକିରି କଥା ରକ୍ଷା କରିବାରେ ଆଜି ଟିକେ ଆଜି ଆପଣଙ୍କ ବିଫଳ ମଧ୍ୟ ଦେଖାଦେବ। ତେଣୁ ପ୍ରତ୍ୟେକ ନକ୍ଷତ୍ର ପ୍ରତି ମଧ୍ୟ ଆଜି କେତେ ଗୁଡ଼ାଏ ଆଜି ଶୁଭ ଫଳ ମଧ୍ୟ ଆଜି ଆପଣଙ୍କୁ ମିଳିବ। କାରଣ ଆପଣମାନେ ଜାଣିଛନ୍ତି, ଗୋଟାଏ ରାଶିରେ ଆଜ୍ଞା ତିନି ତିନି ନକ୍ଷତ୍ର ଫଳ ଭୋଗ। ତେଣୁ ଦେଖିବା କେତେ ଗୁଡ଼ାଏ ନକ୍ଷତ୍ରଙ୍କ ପ୍ରତି ଆଜି ମଧ୍ୟ ଶୁଭ ଫଳ ଆପଣଙ୍କୁ ମିଳିବ। ତେଣୁ ମନ କଷ୍ଟ କରନ୍ତୁ ନାହିଁ। ତାପରେ ବି ଆପଣମାନେ କାହା ଉପରେ ବି କ୍ରୋଧ କରନ୍ତୁ ନାହିଁ। ହସି ହସି ଆପଣମାନେ କାମ କରନ୍ତୁ। ଦେଖିବେ, କୌଣସି ଦୂର ସମ୍ପର୍କୀୟଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ବହୁତ ସୁଧାର ଆଜି ଆସିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ଯଦି ଦେଖୁଛେ, ତାହେଲେ ସେଇ ଧଳା କଲର ବା ହଳଦିଆ କଲର ଆପଣମାନେ ଏ ବସ୍ତ୍ର ଆଜି ପରିଧାନ କରନ୍ତୁ। ତାପରେ ଦେଖିବେ, ପିଲାମାନଙ୍କ ପ୍ରତି ଆଜି ବହୁତ ଆପଣଙ୍କୁ ଶ୍ରଦ୍ଧା ବି ଆଜି ମନ ଭିତରେ ଆସିବ। ଯେଉଁ ପ୍ରକାର ତାଙ୍କ କଥାକୁ ନେଇ ଯେଉଁ ପ୍ରକାର ମାନସିକ ଅଶାନ୍ତି ରହୁଛି, ଆଜି ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଖୁସି ରହିବେ। ତଥାପି ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର କେତେ ଗୁଡ଼ାଏ ଅସୁବିଧା ଯେଉଁ ରହୁଛି, ତାହା ସ୍ୱଳ୍ପରେ ଆଜି ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି, କନ୍ୟା ରାଶି ପ୍ରତି ମାନେ କିଛି କାମରେ ଆଜି ଆପଣଙ୍କୁ ଅତ୍ୟଧିକ ଖର୍ଚ୍ଚ ଆଜି କରିବାକୁ ପଡ଼ିବ। ହଠାତ୍ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ବ୍ୟବସାୟୀରେ ସାମାନ୍ୟ ଲାଭ ରହିବ, କିନ୍ତୁ ନୂତନ ବ୍ୟବସାୟ ବି ଆଜି ଆପଣ ଆରମ୍ଭ କରିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବନ୍ଧୁମାନଙ୍କର ସହିତ ସୁସମ୍ପର୍କ ବି ଆଜି ରହିବ। ଶତ୍ରୁମାନେ ଆଜ୍ଞା ସିନା ଲାଗିକିରି ରହିବେ, କିନ୍ତୁ ଆଜି ଶତ୍ରୁମାନଙ୍କର ସମସ୍ୟା ଆଜି ଏତେଟା ଆସିବ ନାହିଁ। ନିନ୍ଦୁକମନ୍ଦ ନିନ୍ଦା କରିବେ। ନିଜର ଉପସ୍ଥିତ ବୁଦ୍ଧି ହେତୁ କିଛି କାମରେ ଆଜି ଆପଣଙ୍କୁ ବହୁତ ଆଜ୍ଞା ସହଯୋଗ ବି ଆଜି ମିଳିବ। ତେଣୁ ମାନ ସମ୍ମାନ ମିଳିବ ଆଜ୍ଞା, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ଟିକେ ମିଳିବା କମ୍ ରହିବ, କିନ୍ତୁ ସମ୍ମାନ ଆଜି ମିଳିବାର ବି ଯୋଗ ରହୁଛି। ତେଣୁ ଆଜି ବି ଦେଖିବେ କିଛି ଶୁଭ ଆଲୋଚନା ମଧ୍ୟ ଆଜି ଗୃହରେ ରହିପାରେ। ବହୁତ ଦିନ ହେଲାଣି ଯେଉଁ କିଛି ଗୋଟେ ଶୁଭ କର୍ମ କରିବା ପାଇଁ ଗୋଟେ ଆଲୋଚନା ଚକ୍ର ହବ ହବ ବୋଲି କେହି ଗୋଟେ ଜୁଟୁ ନଥିଲେ କି ଆଲୋଚନା ହେଇପାରୁନଥିଲା, ଆଜି ଦେଖିବେ ସେ ଆଲୋଚନା ମଧ୍ୟ ଆଜି ଆପଣଙ୍କର ସଫଳ ବି ଆଜି ରହିବ। ଆଉ ବିଭିନ୍ନ ପ୍ରକାର କାମରେ ବି ଆଜି ଆପଣ ନେତୃତ୍ୱ ନେବେ, ସେ କାମରେ ବି ଆଜି ଆପଣଙ୍କୁ ମାନେ ସହଯୋଗ ମଧ୍ୟ ମିଳିବ। ଆଉ ସେ କିଛି କାମ କରିବା ପାଇଁ ବି ଆଜି ମନ ଭିତରେ ବହୁତ ଆଜି ବଢ଼ିଆ ଉତ୍ସାହ ମଧ୍ୟ ଆଜି ଆସିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମନ ଜମା ଆଜ୍ଞା ନିରାଶ କରନ୍ତୁନି। ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ, ଖର୍ଚ୍ଚ ରହିବ, କିନ୍ତୁ ଆପଣ ଗୋଟେ ଖୁସି ହେଲା ଭଳି ଆଜି ଗୋଟେ ଖବର ଆପଣଙ୍କୁ ଆସିବ।
କେସ୍ରେ ଆପଣ ଆଜି ମାନେ ଡିଗ୍ରୀ ଆପଣଙ୍କର ନ ହୋଇପାରେ, କିନ୍ତୁ ଗୋଟେ ବାଟ ଆଜି ଆଜ୍ଞା ପରିଷ୍କାର ରହିବ। ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି ସମାଧାନ କେତେକାଂଶରେ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ସମୟଟି ଦେଖିବା ପାଇଁ ଗଲେ ମଧ୍ୟମ ଧରଣର ଫଳ ଭୋଗ ଆଜି ଆପଣଙ୍କୁ ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ରହୁଛି ଆଜି ଗୋଲାପୀ କଲର। ଆପଣମାନଙ୍କର ଶୁଭ ସଂଖ୍ୟା 5। ଏଇ ଯେଉଁ କିଛି ପ୍ରକାର ବିପଦ ଆଜ୍ଞା ଆସୁଛି, ବିପଦରୁ ଉଦ୍ଧାର କରିବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର କେତେ ଗୁଡ଼ାଏ ସମସ୍ୟା ଅଚିରରେ ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି ବ୍ୟବସାୟ ଆଜି ବଢ଼ିଆ ରହିବ ଆପଣଙ୍କର। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ଦ୍ରବ୍ୟ ପ୍ରାପ୍ତିର ବି ଯୋଗ ରହୁଛି। ସୁସମାଚାର ମିଳିବ। ଅର୍ଥ ସମସ୍ୟାର ଆଜି ସମାଧାନ ମଧ୍ୟ ଆଜି ହେଇଯିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବିବାଦରୁ ଆଜି ମୁକ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ପଡ଼ୋଶୀମାନଙ୍କର ସହ ଆଜି ତିକ୍ତତା ଟିକେ ରହିପାରେ। ନିଜର ଉପସ୍ଥିତ ବୁଦ୍ଧି ହେତୁ ଗୋଟେ ବଡ଼ ବିପଦ ମଧ୍ୟ ଆଜି ଆପଣଙ୍କର ଟଳିଯିବ। ଦେଖିବେ ଆଜି ବହୁତ ବଢ଼ିଆ ବି ରହିବ। ତଥାପି ଦେଖିବେ କର୍ମକ୍ଷେତ୍ର ଉପରେ ଆଜି ବହୁତ ଶ୍ରଦ୍ଧା ମିଳିବ। କିନ୍ତୁ କର୍ମକ୍ଷେତ୍ର ଯେଉଁ ଭାବୁଥିଲେ ଆଜି ମୋର ଗୋଟେ ପ୍ରମୋସନ ହେଇଯିବ, ଆଜି ପ୍ରମୋସନ ହେବା ଟିକେ ବିଳମ୍ବ ଟିକେ ରହିବ। କିନ୍ତୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଜମାରୁ ହୁଅନ୍ତୁ ନାହିଁ। ଦେଖିବେ ଆପଣଙ୍କର ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ମାନେ ଦେଖନ୍ତୁ, ସଫଳତା ମିଳିବ ବୋଲି କ'ଣ, ଯେଉଁ ବଡ଼ ବଡ଼ କାମ ଧର ଗୋଟେ ବଡ଼ ଆଶା କରୁଛନ୍ତି, ମୁଁ ଆଜି ପ୍ଲେନରେ ଉଡ଼ିବି। ଆଜ୍ଞା, ଆମ ପାଖରେ ଅର୍ଥ ଯେତିକି ଅଛି ସେଇ ଅନୁସାରେ ଆମ ପାଇଁ କାମ କରିବା ନା। ଅତ୍ୟଧିକ ଅର୍ଥ ଅଛି, ଖର୍ଚ୍ଚ କରନ୍ତୁ, ଲାଭ ମିଳିବ। କିନ୍ତୁ ଆଜି ଦେଖିବେ ଆବଶ୍ୟକତା ଆଜି ଆପଣଙ୍କର ପୂରଣ ଆଜି ରହିବ। ଆଉ ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ ଯେଉଁ ଗୋଟେ କଳହ ଲାଗି ରହୁଥିଲା, ଆଜି କଳହ ମଧ୍ୟ ଆଜି ସମାଧାନ ଆଜି ହେଇଯିବ। ଆଉ ପିଲାମାନଙ୍କ ପାଖରୁ ମଧ୍ୟ ଆଜି ବହୁତ ଆପଣଙ୍କୁ ଶ୍ରଦ୍ଧା ମିଳିବ। ମାନେ ତାଙ୍କର କଥାରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଆନନ୍ଦ ଆଜି ଆପଣଙ୍କୁ ଆସିବ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ଆଜି ରହୁଛି। ତେଣୁ ସମୟଟି ମୋଟାମୋଟି ଭାବରେ ଆଜି ଆପଣଙ୍କୁ ବହୁତ ବଢ଼ିଆ ରହୁଛି। ଅଳ୍ପ କିଛି ସମୟ ଆଜ୍ଞା ଖରାପ। ତେଣୁ ଆଜି ଆପଣ ଗୋଟେ କାମ କରୁନାହାନ୍ତି, ଆଜି ସକାଳୁ ସକାଳୁ ଗୋଟେ ଗୋଲ୍ଡେନ୍ କଲର୍ର ବସ୍ତ୍ର ପିନ୍ଧନ୍ତୁ, ନଚେତ୍ କଳା ଛିଟ ମିଶା, ସମ୍ପୂର୍ଣ୍ଣ କଳା ନୁହଁ, କଳା ଛିଟ ମିଶା ଆଜି ଗୋଟେ କଳା ଆଉ ନାଲି ଛିଟ ମିଶା ଆଜି ଗୋଟେ ବସ୍ତ୍ର ମଧ୍ୟ ପିନ୍ଧନ୍ତୁ। ଆଉ ଦେଖିବା ପାଇଁ ଗଲେ ଆପଣଙ୍କର ଶୁଭ ସଂଖ୍ୟା ମଧ୍ୟ ଆଜି ରହୁଛି 12। ସମସ୍ୟା ଆଜ୍ଞା ଆସୁଛି, ସମାଧାନ କରିବା, ସମାଧାନ କରିବାର ସ୍ୱରୂପ ଆଜି ରହୁଛି କ'ଣ ନା, ଆପଣମାନେ ଆଜି ଘରେ ଯେଉଁମାନେ ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ସେବା ଶୁଶ୍ରୂଷା କରନ୍ତୁ, ଆଉ ତାଙ୍କଠାରୁ ଆଜି ପରାମର୍ଶ ବି ଆଜି ନିଅନ୍ତୁ। ଯେଉଁ କିଛି କାମ କରୁଛନ୍ତି ଆପଣ ପରାମର୍ଶ ନିଅନ୍ତୁ, ଆପଣ ଦେଖିବେ କେତେ ଗୁଡ଼ିଏ କାମରେ ଆପଣଙ୍କୁ ଆଜି ବହୁତ ଆଜ୍ଞା ଆନନ୍ଦ ଆଜି ଆସିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ବଢ଼ିଆ ରହୁଛି ବି ଆଜି ଦେଖିବେ ବିବିଧ ପ୍ରକାର କାମରେ ବି ଆଜି ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଲାଭ ପ୍ରାପ୍ତିର ଯୋଗ। ନୂତନ ବାଣିଜ୍ୟ ମଧ୍ୟ ଆରମ୍ଭ କରିବେ। କିଛି ନୂଆ ନୂଆ କାମ ମଧ୍ୟ ଆଜି କରିପାରନ୍ତି। ଯଦି ସକ୍ଷ ଅଛନ୍ତି କିଛି କିଣାକିଣି କରିବା ପାଇଁ ଆଜି କିଣାକିଣି ମଧ୍ୟ କରନ୍ତୁ, ତା ଦେହରେ ଆଜି ଲାଭ ମିଳିବ। କିଛି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଆଜି ମାନେ ସୁସମ୍ପର୍କ ଆଜି ବି ରହିବ। ଯେଉଁ କାମ ଗୁଡ଼ାକ ଆଜ୍ଞା ହେଇପାରୁନଥିଲା, ଆପଣ ମନ କଷ୍ଟ କରି କିଛି ଦିନ ଯେଉଁ ରହିଥିଲେ, ଆଜି ଦେଖି ସେ କାମରେ ବି ଆଜି ଆପଣଙ୍କୁ ସଫଳତା ମିଳିବ। ନ ମିଳିଲେ ମଧ୍ୟ ଦେଖି ସେ ମାନେ ସେ କାମଟା ହେବା ପାଇଁ ନା ଗୋଟେ ବାଟ ବି ଆଜି ପରିଷ୍କାର ରହିବ। ଆଉ ଦେଖିବେ ଆଜି ଜଣେ ବନ୍ଧୁ ଆପଣ ଯାହା ପରେ ବିଶ୍ୱାସ ବି କରିନଥିବେ, ଭରସା କରିନଥିବେ, ସେଇଭଳି ବନ୍ଧୁଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ସହଯୋଗ ଆଜି ମିଳିବ। ଆଉ ଘର ଭିତରେ ବି ଯେଉଁ ପତି ପତ୍ନୀ ଯେଉଁ ବିବାହ ଯେଉଁମାନେ କରିଛନ୍ତି, ସମ୍ପର୍କରେ ଯେଉଁ ପ୍ରକାର ଗୋଟେ ଫାଟ ସୃଷ୍ଟି ରହୁଥିଲା, ଆଜି ସମ୍ପର୍କ ଆଜି ସୁଧାର ମଧ୍ୟ ଆଜି ଆସିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ଦେବଦର୍ଶନ ମଧ୍ୟ କରିବେ, ତୀର୍ଥାଟନ ବି କରିପାରନ୍ତି। ବାହାରକୁ ବୁଲାଚୁଲା କରିବାକୁ ଗଲେ ବହୁତ ମଧ୍ୟ ଖୁସି ଆପଣଙ୍କୁ ମଧ୍ୟ ମିଳିବ। ପିଲାମାନଙ୍କ ପ୍ରତି ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ଆଜି ରହିବ। ତେଣୁ ସମୟଟି ମୋଟାମୋଟି ଭାବେ ଦେଖିବା ପାଇଁ ଗଲେ କେତେକାଂଶରେ ଆଜି ଭଲ ରହୁଛି।
ଅଳ୍ପ କିଛି ସମୟ ଆଜ୍ଞା ମାନସିକ ଆଘାତ ପ୍ରାପ୍ତିର ଯୋଗ ରହୁଛି। ମାନସିକ କଷ୍ଟରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆଉ ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 3। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ସେ ଭଗବାନ ବିଷ୍ଣୁ ଆଉ ଶିବ ହେଲେ ଆଜ୍ଞା ହର, ହରି ହର, ଆଙ୍କୁ ଆଜି ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ, ଏ ଯେଉଁ ମାନସିକ ଅଶାନ୍ତି ଟିକେ ଯେଉଁ ଅଛି ଭୋଗିବାର ନା, କେତେକାଂଶରେ ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ଧନୁରାଶି। ଧନୁରାଶି ଦେଖିବେ, ଆଜି କର୍ମକ୍ଷେତ୍ର ଉପରେ ଆଜି ଗୋଟେ ଅଶାନ୍ତିର ଭାବ ଆଜି ଟିକେ ରହିବ। କିନ୍ତୁ ଦେଖନ୍ତୁ, ବନ୍ଧୁମାନେ ଗୃହକୁ ଆଜି ଆସିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, କିନ୍ତୁ ପରିଶ୍ରମ ଆଜି ଅତ୍ୟଧିକ ଟିକେ ଆପଣଙ୍କର ଆଜି ରହିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ବହୁତ ଖୁସି ମଧ୍ୟ ମିଳିବ। କିନ୍ତୁ ଦେଖିବେ, ମାନେ ଅତି ନିଜର ବୋଲି ଯାହାକୁ ଭାବୁଥିଲେ, ଆଜି ତାଙ୍କ ପାଖରୁ ଟିକେ ସମ୍ପର୍କ ଆଜି ଟିକେ ମାନେ ଉଚ୍ଚବାଚ ମଧ୍ୟ ଆଜି ରହିପାରେ। ଅର୍ଥ ସମସ୍ୟା ମଧ୍ୟ ଆଜି ଆସିପାରେ। ତେଣୁ ବ୍ୟବସାୟ ତ ଆଜ୍ଞା ଲାଭ ଟିକେ କମ୍ ରହିବ, ଖର୍ଚ୍ଚାନ୍ତର ବି ଯୋଗ ବି ରହୁଛି। କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ତେଣୁ ଆଜି ଆୟକୁ ଦେଖି ଆଜି ମାନେ ବ୍ୟୟ ମଧ୍ୟ କରନ୍ତୁ। ଶାରୀରିକ ସୁସ୍ଥ ବି ଆଜି ଅନୁଭବ କରିବେ। ଯେଉଁ ଶରୀର ଟିକେ ଖରାପ ରହୁଥିଲା, ଆଜି ଶରୀର ମଧ୍ୟ ଆଜି ଭଲ ମଧ୍ୟ ରହିବ। ତଥାପି ନୂଆ ନୂଆ ଯୋଜନା ମାନେ ବି ଆଜି ବହୁତ ଆରମ୍ଭ କରିବା ପାଇଁ ଯେଉଁ ଚିନ୍ତା କରୁଥିଲେ, ଯୋଜନାରେ ବି ଆଜି କେତେକାଂଶରେ ଆଜି ଫଳପ୍ରଦ ମଧ୍ୟ ଆଜି ରହିବ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ମିଳିବା ଟିକେ କମ୍ ବି ଦେଖାଦେବ, କିନ୍ତୁ ଭାତୃଭଗିନୀଙ୍କର ସ୍ନେହ ଆଜି ଆପଣଙ୍କୁ ମିଳିବ। ଆଉ ଯେଉଁ ପ୍ରକାର କାର୍ଯ୍ୟରେ ଆପଣଙ୍କର ଆଜ୍ଞା ମନଟା ଟିକେ ଲାଗୁନଥିଲା, ଆଜି ଦେଖି ସେ କାମ ପ୍ରତି ଆଜି ଅତ୍ୟଧିକ ଆଗ୍ରହ ମଧ୍ୟ ଆଜି ଆସିବ। ବଡ଼ କାମ କେତେକାଂଶରେ ମାନେ ଆପଣଙ୍କର ନ ହୋଇପାରେ, କିନ୍ତୁ ଆଜି ଗୋଟେ ଆପଣଙ୍କର ଯେତିକି ଆବଶ୍ୟକ ଆଜି ସେତିକି ପୂର୍ଣ୍ଣତା ଆଜି ରହିବ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ତାଙ୍କ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଗୌରବ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ଆଜି ମିଳିବା ଟିକେ ଅଳ୍ପ ରହିବ, ତଥାପି ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କିନ୍ତୁ ଆଜି ଟିକେ ଦେଖାଦେବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ଆପଣ ସମ୍ପୂର୍ଣ୍ଣ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପିନ୍ଧନ୍ତୁ। କାରଣ ସିଂହ ରାଶିର ଅଧିପତି ଧନୁ ରାଶିର ଅଧିପତି ଆଜ୍ଞା ହେଉଛନ୍ତି କ'ଣ ନା ବୃହସ୍ପତି। ବୃହସ୍ପତିଙ୍କର ରଙ୍ଗ ହେଲା କ'ଣ ନା ହଳଦୀ। ତେଣୁ ଆପଣ ଆଜି ସମ୍ପୂର୍ଣ୍ଣ ହଳଦିଆ କଲର ଆଜି ଗୋଟେ ବସ୍ତ୍ର ପିନ୍ଧନ୍ତୁ କିମ୍ବା ହଳଦିଆ ରୁମାଲ ଗୋଟେ ଆଜି ପାଖରେ ରଖନ୍ତୁ, ନଚେତ ହଳଦିଆ ସୂତା ଖଣ୍ଡେ ଆଜି ଆପଣ ହାତରେ ଗୁଡ଼ାନ୍ତୁ। ତା ସହିତ ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 9। ସମୟକୁ ନିଜ ଆଡ଼କୁ ଆଣିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ସମସ୍ୟା ବହୁତ ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଦୂରସ୍ଥାନକୁ ଆଜ୍ଞା ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରିବେ, ନହେଲେ ଗୋଟେ ଆଘାତ ପ୍ରାପ୍ତିର ଯୋଗ। କାହାକୁ କିଛି କଥା ଦେଇଛନ୍ତି, କଥା ରକ୍ଷା କରିପାରିବାରେ ବି ଆଜି ଆପଣଙ୍କୁ ଅସମର୍ଥ ରହିବେ। ତେଣୁ ଲୋକମାନଙ୍କୁ ମଧ୍ୟ ନିନ୍ଦା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଅର୍ଥ ସମସ୍ୟା ଟିକେ ଦେଖାଦେବ। ଦେଇଥିବା କଥାକୁ ରକ୍ଷା କରିବାରେ ବି ଆଜି ଆପଣଙ୍କୁ ସକ୍ଷମ ଏତେଟା ଆସିବ ନାହିଁ। ପରିବାର ଭିତରେ ଜଞ୍ଜାଳ ରହିବ, କିନ୍ତୁ ଗୃହ କାର୍ଯ୍ୟ ଆଜି ଆପଣ କିଛି ଆରମ୍ଭ ମଧ୍ୟ କରିପାରନ୍ତି। ତଥାପି ଆଜ୍ଞା ଶତ୍ରୁମାନେ ଟିକେ ଆଜି ବହୁତ ଲାଗିକିରି ରହିବେ। ତେଣୁ ଶତ୍ରୁଙ୍କ ପ୍ରତି ସାବଧାନରେ ରୁହନ୍ତୁ। କୌଣସି ଉତ୍ସବରେ ବି ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ବ୍ୟବସାୟ ତ ଆଜ୍ଞା ଲାଭ କମ ରହୁଛି, ଖର୍ଚ୍ଚ ତ ବହୁତ ଆଜି ରହିବ। ହଠାତ୍ କୌଣସି ପ୍ରକାର ଗୋଟେ ନିଷ୍ପତ୍ତି ମଧ୍ୟ ଆଜି ଆପଣଙ୍କୁ ଏତେଟା ଆନନ୍ଦ ଆସିବ ନାହିଁ। ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ ଆଜି କରିବେ, କିନ୍ତୁ ଆଜି ଗୋଟେ ଦେଖିବେ, ଆଜି ଜଣେ ସନ୍ଥଙ୍କର ଦର୍ଶନ, ମାନେ ସନ୍ଥ ଅର୍ଥାତ୍ କ'ଣ, ଯେଉଁମାନେ ଭଲ ଲୋକ, ଆଜି ଉଚ୍ଚପଦସ୍ଥ ଆପଣଙ୍କର ହାୟର ଅଥରିଟି ମାନେ ହୁଅନ୍ତୁ କିମ୍ବା ଆପଣମାନଙ୍କ ଯେଉଁମାନେ ଶତ୍ରୁମାନେ ହୁଅନ୍ତୁ, ଦେଖିବେ ତାଙ୍କ ସହିତ ଆଜି ସମ୍ପର୍କ ଆଜି ବହୁତ ସୁଧାର ମଧ୍ୟ ଆଜି ଆସିବ। ତେଣୁ ଗୃହରେ ଉତ୍ସବ ଲାଗି ଗୋଟେ ଆୟୋଜନ ରହିପାରେ ବା ଉତ୍ସବରେ ଗୋଟେ ଆଲୋଚନା ଚକ୍ର ମଧ୍ୟ ଆଜି ରହିପାରେ। ପିଲାମାନଙ୍କ ପ୍ରତି ବି ବହୁତ ଆଜି ଆପଣ ଖୁସି ଆଜି ରହିବେ। ମହିଳାମାନେ ମଧ୍ୟ ଆଜି ବହୁତ ସମସ୍ୟା ସମାଧାନ କରିବାରେ ବି ସକ୍ଷମ ରହିବେ। ତଥାପି ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ଜୀବନରେ ସମସ୍ୟା ଆସୁଛି। ସବୁବେଳେ ଗୋଟିଏ କଥା କୁହେ ଆଜ୍ଞା, ଆମରି ପାଖରେ ସମସ୍ୟା ଅଛି, ସମାଧାନ ମଧ୍ୟ ଅଛି। ସମାଧାନର ସ୍ୱରୂପ ଆପଣମାନେ ଯେଉଁ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆଜି ଲକ୍ଷ୍ମୀ ଗଣେଶଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ତା ଦେହରେ କ'ଣ ରହିବ ନା, ଯେଉଁ ଅର୍ଥ ସମସ୍ୟା କିଛି ଆପଣଙ୍କ ଉପରେ ମୁଣ୍ଡ ଟେକୁଥିଲା, ଆଜି ଅର୍ଥ ସମସ୍ୟାରୁ ଆପଣଙ୍କୁ ଆଜି ମୁକ୍ତି ଆଜି ମିଳିବ।
ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ କିଛି ନୂଆ ବ୍ୟବସାୟ ଆଜି ଆରମ୍ଭ କରିବେ। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତୀର୍ଥାଟନ ବି କରିପାରନ୍ତି। ଧନ ଲାଭର ଗୋଟେ ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ କିଛି ଆଲୋଚନା ଚକ୍ର ମଧ୍ୟ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଉତ୍ସବ ପ୍ରତି ଆଜି ମନରେ ଅତ୍ୟଧିକ ଆଗ୍ରହ ମଧ୍ୟ ଆଜି ଆସିବ। ନୂଆ ନୂଆ ଯୋଜନାର ସଫଳତାର ରୂପାନ୍ତରିତ କରି ଜନସମାଜରୁ ଆଜି ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନସିକ ଅସ୍ଥିରତା ଆଜି ଟିକେ କମ୍ ରହିବ। ତଥାପି ଦେଖିବେ ଶତ୍ରୁମାନଙ୍କର ସମସ୍ୟା ବି ଆଜି ଟିକେ ଦେଖା ଦେଇପାରେ। ତେଣୁ ଶତ୍ରୁମାନଙ୍କ ପ୍ରତି ସବୁବେଳେ ଆଜ୍ଞା ସାବଧାନ, କାରଣ ସେ ଆଜ୍ଞା କଙ୍କଡ଼ା ବିଛା, କେତେବେଳେ ବୁଲି ପଡ଼ି ଗୋଟେ ନାଉଡ଼ ମାରିଦେବେ ଯଦି ସବୁବେଳେ ପାଇଁ ଆଜ୍ଞା ବିନ୍ଧା ହେବ। ତେଣୁ ଆପଣମାନେ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ତାଙ୍କୁ ଟିକେ ହାତେ ମାପି ଚାଖେଣ୍ଡେ ଆଜ୍ଞା ଚାଲନ୍ତୁ। ମାତ୍ର ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆଜି ଦେଖିବେ ଯାହାକୁ ଯାହା କିଛି କଥା ବି କହିବେ, ସେ କଥାରେ ବି ଆଜି ଆପଣଙ୍କର ଗୁରୁତ୍ୱ ମଧ୍ୟ ରହିବ। କିନ୍ତୁ ଗୋଟେ ନିବେଦନ, ଆପଣ ଯେତିକି ଆବଶ୍ୟକ ଆଜି ସେତିକି କଥା କୁହନ୍ତୁ। ଅତ୍ୟଧିକ କଥା ଆଜ୍ଞା କେତେବେଳେ ପାଇଁ ବି ଭଲ ନୁହଁ। ସବୁବେଳେ ଆଜ୍ଞା ଅତିରୁ ଇତି ପରା। ତାପରେ ଦେଖନ୍ତୁ, ଆଜି ଶୁଣା କଥାକୁ କେନ୍ଦ୍ର କରିକିରି ବି ମନ ଭିତରେ ଆଜି ଗୋଟେ ଅଶାନ୍ତି ଭାବ ଆଜି ଆସିପାରେ। ତେଣୁ ଆଜ୍ଞା ଶୁଣା କଥା ଜମା ଶୁଣନ୍ତୁ ନାହିଁ। ପର କଥା ଆଜ୍ଞା ପ୍ରଳୟ ସବୁବେଳେ। ନିଜ ଶିଙ୍ଗରେ ଆପଣ ମାଟି ତାଡ଼ନ୍ତୁ, ଆପଣ ଦେଖିବେ କିଛି ଅସୁବିଧା ହେବନି। ଅସୁବିଧା ହେଲେ ଆପଣଙ୍କର, ଲାଭ ହେଲେ ବି ଆପଣଙ୍କର ନା। ତେଣୁ ଯଦି ଶୁଣା କଥାକୁ କେନ୍ଦ୍ର କାହା ବୁଦ୍ଧିରେ ଯଦି ପୁଣି କିଛି କାମ କରିବେ, ସେ କାମରେ ଆପଣଙ୍କୁ ବିପଦ ମଧ୍ୟ ଆଜି ଆସିବ। ପିଲାମାନଙ୍କ ପ୍ରତି ଆଜି ଆପଣଙ୍କର ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ବି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ବହୁତ ବି ସମାଧାନ ହେଇଯିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଯଦି ଆଜି ଦେଖୁଛେ, ତାହେଲେ ଆଜି ବାଇଗିଣୀ କିମ୍ବା ନୀଳ ରଙ୍ଗ ରହୁଛି ଆପଣଙ୍କର ଶୁଭ ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା ଦେଖିବା ପାଇଁ ଗଲେ ରହିଛି 7। ଆଜିର ଯେଉଁ ଅଳ୍ପ ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆଜି ଆପଣମାନେ ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ମଧ୍ୟ ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ବା ସବା ଶେଷ ରାଶିରେ ମୀନ ରାଶିରେ କିଛି ଆଜି ଉନ୍ନତିମୂଳକ କାର୍ଯ୍ୟ ଆଜି ଆପଣଙ୍କର ରହିବ ବା ସମ୍ପର୍କରେ ଆଜି ଉନ୍ନତି ମଧ୍ୟ ରହିବ। ବନ୍ଧୁ ଦର୍ଶନ କରିବେ। ପାରିବାରିକ ସୁଖ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନା ରହିବ ବା କର୍ମକ୍ଷେତ୍ର ଉପରେ ଗୋଟେ ପ୍ରମୋସନ ହେବାର ଯୋଗ ରହୁଛି। କିଛି ଆନୁଷ୍ଠାନିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ନିଜର ନିତ୍ୟ ବ୍ୟବହାରିକ ସାମଗ୍ରୀ କିଣିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ବ୍ୟବସାୟ ଆଜ୍ଞା ଭଲ ରହିବ। ଭଲ ଅର୍ଥାତ୍ କ'ଣ, ସ୍ୱଳ୍ପ ଲାଭ ତ ରହିବ, ଆଉ କ'ଣ ଖର୍ଚ୍ଚ ତ ରହିବ। କିନ୍ତୁ ଆଜି ଦେଖିବେ ପୁରାତନ ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପୁରାତନ ରୋଗରୁ ଆଜି ଉପଶମ ଆଜି ହେବେ। ନିନ୍ଦୁକମାନେ ତ ନିନ୍ଦା କରିବେ ଆଜ୍ଞା। ଦେଖନ୍ତୁ, ସମସ୍ୟା ଆସିବ, ଅଳ୍ପ ସମସ୍ୟା, ବିଶେଷ ସମସ୍ୟା ନାହିଁ। ସମସ୍ୟା ଆସିବ, ସମାଧାନ କରନ୍ତୁ। ଆଜି ବହୁତ ଆଜି ଆପଣମାନେ ଖୁସିରେ ରୁହନ୍ତୁ। କାହାରି ପ୍ରତି କୌଣସି ପ୍ରକାର ତିକ୍ତତା ଭାବ ଆଣନ୍ତୁ ନାହିଁ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯିଏ ଯାହା କରିବ ସିଏ ତାହା ହିଁ ପାଇବ। ତେଣୁ ଆପଣମାନେ ଆନନ୍ଦରେ ରୁହନ୍ତୁ, କାହାରି ପ୍ରତି ମନ ଭିତରେ ବିରକ୍ତି ଭାବ ଆଣନ୍ତୁ ନାହିଁ, ସମସ୍ତଙ୍କୁ ସମ୍ମାନ କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ସମାଧାନ ବି ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁ କରନ୍ତୁ ଆଜ୍ଞା ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ, ସମସ୍ତଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ। ପ୍ରଭୁ ଆପଣଙ୍କର ଘରେ ଉନ୍ନତିର ପଥ ଆପଣଙ୍କ ପାଖରେ ଖୋଲି ଦିଅନ୍ତୁ। ଆଉ ଆପଣମାନେ ମଧ୍ୟ ମହାପ୍ରଭୁ ଆଜ୍ଞା ଆମକୁ ଦେଲେ, ଆମର ଫେର କିଛି କର୍ତ୍ତବ୍ୟ ଅଛି ନା। ଭଗବାନଙ୍କ ଉପରେ ଆପଣ ଭକ୍ତି ରଖନ୍ତୁ, ଲୋକମାନଙ୍କ ଉପରେ ଶ୍ରଦ୍ଧା ଭାବ ରଖନ୍ତୁ। ଆପଣମାନେ ଏ ପ୍ରକାର କୌଣସି କାର୍ଯ୍ୟ ବି କରନ୍ତୁ ନାହିଁ ଯାହାକୁ ନେଇ ଆପଣଙ୍କର ଅପରପକ୍ଷର ଲୋକଟିର ମନ ଯେମିତି କଷ୍ଟ ନ ହେବ। ତେଣୁ ଆପଣମାନେ ସମସ୍ତଙ୍କୁ ଆନନ୍ଦ ରଖିଥାନ୍ତୁ, ଆପଣମାନେ ମଧ୍ୟ ଖୁସିରେ ରହିଥାନ୍ତୁ। ଆଉ ଏଇଭଳି ଭାବରେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ନା ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ସମସ୍ତେ ଆମେମାନେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।